ଅନ୍ କରିଦେବୁ ଟାଇମ୍ରେ।
ତୋର ଏଇନା ଆସିବାର ଥିଲା।
ଦେଖ ଦେଖ ପାଉଛୁ ତ ଭାଇ, ଆଦିବାସୀ ପାଉଛୁ କି?
ବୁମ୍ଟା ଅନ୍ କରୁଛୁ ତ? ଆରେ ଏଇଠି ସାଇଡ୍ ମାନେ ଭାଇ ସାଇଡ୍ ହେଇଯାଅ।
ତୋର ଏଇନା ଆସିବାର ଥିଲା।
ଦେଖ ଦେଖ ପାଉଛୁ ତ ଭାଇ, ଆଦିବାସୀ ପାଉଛୁ କି?
ବୁମ୍ଟା ଅନ୍ କରୁଛୁ ତ? ଆରେ ଏଇଠି ସାଇଡ୍ ମାନେ ଭାଇ ସାଇଡ୍ ହେଇଯାଅ।
ସିଆଡ଼ୁ ଚାଲ।
ଆମେ ତ ସତ୍ୟ ପାଇଁ ଲଢ଼ୁଛୁ, ନ୍ୟାୟ ପାଇଁ ଲଢ଼ୁଛୁ ଏବଂ ଯେଭଳି ପରିସ୍ଥିତି ଗୋଟେ ସରକାର ରକ୍ଷକ ହେଇକି ଭକ୍ଷକ ଭୂମିକା ଅବଲମ୍ବନ କରୁ, ତା ବିରୁଦ୍ଧରେ ଲଢ଼େଇଥିଲା ଯୁବ ମୋର୍ଚ୍ଚା। ସେମାନେ ନ୍ୟାୟ ପାଇଁ ଲଢ଼ୁଥିଲେ। ସରକାର ଆଜି ପର୍ଯ୍ୟନ୍ତ ବାରମ୍ବାର ବିଧାୟକ ଦଳ ନେତା ଆମର କହିଚାଲିଛନ୍ତି ଯେ ଏତେ ଦିନ ହେଲା ଏବଂ କୌଣସି ଆଜି ପର୍ଯ୍ୟନ୍ତ ତଦନ୍ତର କୌଣସି ରୂପରେ ବନିଲା ନାହିଁ। ଯଦି ଇଏ ସ୍ଥିତି ଚାଲେ, କେବଳ ମିଛ କେସ୍ କରିବା ଏବଂ ଅନ୍ୟାୟରେ ଜେଲରେ ଭର୍ତ୍ତି କରିବା, ଏଇଟା କଣ୍ଠରୋଧ କଲେ ଚଳିବନି। ଏ ଲଢ଼େଇ ଆଗାମୀ ଦିନରେ ଚାଲିବ ଆଉ ଆମେ ସବୁ ବିଷୟ ତର୍ଜମା କରିବୁ ଏବଂ ଯାହା ପଦକ୍ଷେପ ଆମେ କରିବୁ। ତନ୍ତ୍ରକୁ ହତ୍ୟା କରିକି ଯେଉଁ ଏକଛତ୍ର ଶାସନ, ସେ ଚାଲିବନି ଓଡ଼ିଶାରେ। ତାର ପରିସମାପ୍ତି ହେବ, ଶେଷ ହେଇଗଲାଣି, ବହୁତ ଲମ୍ବା ସମୟ ନାହିଁ। ବର୍ତ୍ତମାନ ସେମାନେ ଗୋଟେ ଭୁଲ ପାଇଁ 100ଟା ଭୁଲ କରିବା ଆରମ୍ଭ କରିଛନ୍ତି, ସବୁ ପରିସମାପ୍ତି ହେବ।
କଥା ହେଲା, ସେ ଅର୍ଗାନାଇଜେସନ୍ ପାଇଁ ଦାୟିତ୍ୱ ଦିଆଯାଇଛି ବୋଲି ମୋତେ ଲାଗୁନାହିଁ। ଏ ଆମର ସବୁ ଖଣି ଖାଦାନ ଏରିଆ ତ, ସେ ଖଣି ଖାଦାନରୁ ସେମାନଙ୍କର ପାର୍ଟି ଫଣ୍ଡ ତିଆରି କରିବା ପାଇଁ ବୋଧେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ହଁ, ସେଥିଲାଗି ଆମେ କିଛି ସେଥିପାଇଁ ଚିନ୍ତିତ ନୁହଁ। ନିଅନ୍ତୁ, ତାଙ୍କର ଖଣି ତାଙ୍କର ଦାୟିତ୍ୱ ନେଇଛନ୍ତି ଖଣି ଖାଦାନର। ହଁ, ସେ ଖଣି ଖାଦାନ ଶିଳ୍ପ ଏଥିରୁ କେମିତି ପଇସା ଅସୁଲ କରିପାରିବେ, ସେ ଦାୟିତ୍ୱରେ ନେଇଛନ୍ତି। ସେଥିରେ ହଁ, ସେ ପଇସା ଇଲେକ୍ସନରେ ଖର୍ଚ୍ଚ ହେବ କି ଘରକୁ ଯିବ କି କ'ଣ କରିବ, ଅନେକ କଥା ଅଛି। ବ୍ଲାକ୍ ରୋଜ୍ର କଥା ବାହାରି ନାହିଁ, ସେଇଟା ଚାପି ହେଇଯାଇଛି, ପୁଣି ଥରେ ବାହାରିପାରେ। ଅନେକ କଥା ଅଛି, ସବୁ କଥା ବାହାରିବ। ଆଉ ଗୋଟେ କ୍ରୀତଦାସ ଗୋଟେ ଏରିଆର ଦାୟିତ୍ୱ ନେବ ଯେ କ୍ରୀତଦାସଟା କ'ଣ କରିପାରିବ? ଯିଏ କ୍ରୀତଦାସ, କ୍ରୀତଦାସ ପ୍ରଥା କେବେଠୁ ଉଠିଗଲାଣି, କିନ୍ତୁ ସେ ଯେତେବେଳେ ନିଜକୁ ନିଜେ ଗୋଟେ କ୍ରୀତଦାସ କହୁଛନ୍ତି, କ୍ରୀତଦାସଟେ କ'ଣ କରିପାରିବ?
ସରକାରୀ କଳ ବଳ ସବୁ ବ୍ୟବହାର
ଲଗାନ୍ତୁ ଯାଏ, କେବେ ଲଗେଇ ନାହାନ୍ତି ଯେ ଆଜି ଲଗେଇବେ? କେବେ ଲଗେଇ ନାହାନ୍ତି ସେମାନେ। ସେମାନଙ୍କ ତ ତିନିଟା ଶକ୍ତି, ଲୋକବଳ ଥୋଡ଼ି ତାଙ୍କର ପାଖରେ ଅଛି। ସେମାନଙ୍କର ଶକ୍ତି ହେଲା ସରକାରୀ କଳ, ଅର୍ଥବଳ, ବାହୁବଳ। ଏଇ ତିନି ଶକ୍ତିକୁ ନେଇକରି ସେମାନେ ନିର୍ବାଚନ ଜିତନ୍ତି। ତାକୁ କେମିତି ପ୍ରତିହତ କରାଯିବ, ଆମେ ତାର ଯୋଜନା କରୁଛୁ।